ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ବା ଯେଉଁମାନେ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର ଏଜୁକେସନ୍ ଅଛି, ତ ସେଇ ପିଲାମାନଙ୍କ ପାଇଁ ଦେଖ ପିଲାମାନେ, ଯଦି 3 ମାର୍କର ପ୍ରଶ୍ନ, 4 ମାର୍କର ଯେଉଁ ପ୍ରଶ୍ନ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିନିଅନ୍ତୁ, ଠିକ୍ ଅଛି? କାହିଁକିନା ମୁଁ ଆଜି ଏଜୁକେସନ୍ ପଢ଼େଇବି, ଠିକ୍ ଅଛି? ତ ତୁମମାନଙ୍କର ୟୁନିଟ୍ 3ରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ପିଲାମାନେ ମନ ଦେଇକି ଶୁଣିବ, ଶେଷ ପର୍ଯ୍ୟନ୍ତ ଶୁଣିବ, ତେବେ ଯାଇ ତୁମମାନେ ବୋର୍ଡ଼ ଏକ୍ଜାମ୍ରେ ବହୁତ ଭଲ ମାର୍କ ଆଣିପାରିବ, ଠିକ୍ ଅଛି? ପ୍ରଥମ ପ୍ରଶ୍ନ ରହୁଛି, ଜାତୀୟ ସଂହତି କହିଲେ କ'ଣ ବୁଝାଏ? ଠିକ୍ ଅଛି, ଜାତୀୟ ସଂହତି, ଠିକ୍ ଅଛି। ତ ଆମେ ପ୍ରଶ୍ନ ତାର ଉତ୍ତରକୁ ଆମେ ବୁଝିବା। ଦେଖ, ଜାତୀୟ ସଂହତି ଏକ ଯୁଗ୍ମ ଶବ୍ଦ, ଅର୍ଥାତ୍ ଜାତୀୟ ଆଉ ସଂହତି ଇଏ ହେଉଛି ଦୁଇଟା ଶବ୍ଦ, ତେଣୁ ସେଇଥିପାଇଁ କହିଛି ଏକ ଯୁଗ୍ମ ଶବ୍ଦ। ଏହା ଦୁଇଟି ଶବ୍ଦ ଯଥା ଜାତି ବା ଜାତୀୟ ଓ ସଂହତି ମିଶ୍ରଣରେ ସୃଷ୍ଟି ହୋଇଛି। ସଂହତି କହିଲେ ଏକତା ବା ନିବିଡ଼ ବା ସଂଯୋଗ ବା ସମ୍ବନ୍ଧ ତଥା ସୁଦୃଢ଼ ଐକ୍ୟକୁ ବୁଝାଏ। ତେଣୁ ସଂହତି କହିଲେ ଏକତାକୁ ବୁଝାଏ ଏବଂ ଜାତି କହିଲେ ସମଗ୍ର ମାନବ ଜାତିକୁ ହିଁ ବୁଝାଏ, ଠିକ୍ ଅଛି? ବା ସାରା ଦେଶର ଯେଉଁ ନାଗରିକମାନେ ଅଛନ୍ତି ସମସ୍ତଙ୍କର ଗୋଟିଏ ଏକତାକୁ ହିଁ ବୁଝାଇଥାଏ, ଠିକ୍ ଅଛି? ତେଣୁ ଜାତି ଅର୍ଥାତ୍ ସମସ୍ତ ନାଗରିକମାନଙ୍କୁ, ଦେଶରେ ବାସ କରୁଥିବା ସମସ୍ତ ଭାରତବାସୀଙ୍କୁ ହିଁ ବୁଝାଇଥାଏ। ତେଣୁ ପିଲାମାନେ ଦେଖ, ଏ ଦୁଇଟି ଶବ୍ଦ ନିବିଡ଼, ଠିକ୍ ଅଛି। ଅନ୍ୟପକ୍ଷରେ ଜାତି କହିଲେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ରାଜନୈତିକ ସାର୍ବଭୌମତ୍ୱ ରକ୍ଷା କରି ବସବାସ କରୁଥିବା ଅଧିବାସୀ ଏବଂ ତତ୍ସମ୍ପୃକ୍ତ ବିଭିନ୍ନ ଉପାଦାନ ଯଥା ଭାଷା, ଧର୍ମ, ସଂସ୍କୃତି, ଠିକ୍ ଅଛି, ବର୍ଣ୍ଣ, ସମ୍ପର୍କ, ଭାବନା, ଆଦର୍ଶ, ଚିନ୍ତାଧାରା ଆଦିର ସାମଗ୍ରିକ ପ୍ରତିରୂପକୁ ହିଁ ବୁଝାଇଥାଏ। ଦେଖ, ଜାତି ଏଠି ମୁଁ କହିଦେଲି ଯେ ଦେଶରେ ବସବାସ କରୁଥିବା ସମସ୍ତ ଅଧିବାସୀ ବା ସମସ୍ତ ନାଗରିକମାନଙ୍କୁ ବୁଝାଏ, କିନ୍ତୁ ତା ସହିତ ଆଉ କ'ଣ କ'ଣ ରହୁଛି? ତା ସହିତ ପିଲାମାନେ ଭାଷା, ଧର୍ମ, ସଂସ୍କୃତି, ବର୍ଣ୍ଣ, ସମ୍ପର୍କ, ଭାବନା, ଆଦର୍ଶ, ଚିନ୍ତାଧାରା ଆଦିର ସାମଗ୍ରିକ, ଅର୍ଥାତ୍ ଇଏ ସବୁର ସମ୍ମିଶ୍ରଣକୁ ହିଁ ବୁଝାଏ ଜାତି, ଠିକ୍ ଅଛି। ତେଣୁ ଜାତୀୟ ସଂହତି କହିଲେ ସାଧାରଣ ଅର୍ଥରେ ଆମେ ଯଦି କହିବା, ତାହେଲେ ଦେଶ ବା ଜାତି ମଧ୍ୟରେ ଥିବା ଉପରୋକ୍ତ ଉପାଦାନ ଗୁଡ଼ିକର ଏକତ୍ୱବୋଧ ବା ନିବିଡ଼ ସମ୍ବନ୍ଧକୁ ବୁଝାଏ, ଠିକ୍ ଅଛି। ଇଏ ହେଉଛି ଜାତୀୟ ସଂହତି। ନେକ୍ସଟ ଦେଖ, ସୁତରାଂ ଜାତୀୟ ସଂହତି କହିଲେ ବ୍ୟକ୍ତି ବିଶେଷ ତଥା ଜାତି ମଧ୍ୟରେ ଏକତା ସୃଷ୍ଟି କରିବାକୁ ବୁଝାଇଥାଏ, ଠିକ୍ ଅଛି। ଇଏ ହେଉଛି ଜାତୀୟ ସଂହତି। ତ ପିଲାମାନେ ଏଠି ସରଳ ଭାଷାରେ ଯଦି ମୁଁ କହିବି, ଜାତୀୟ ସଂହତି ଅର୍ଥାତ୍ ଦେଶରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କ ମଧ୍ୟରେ ଏକତାର ଭାବନାକୁ ହିଁ କୁହାଯାଏ ଜାତୀୟ ସଂହତି। ଏବଂ ଏଇ ଦେଶରେ ଯେଉଁ ଲୋକମାନେ ବସବାସ କରିଛନ୍ତି, ଦେଶର ଉନ୍ନତି, ଦେଶର ଭଲ ପାଇଁ ଯେଉଁ ଏକତାର ମନୋଭାବ ନେଇକି ରହିଛନ୍ତି, ତାକୁ ହିଁ କୁହାଯାଏ ଜାତୀୟ ସଂହତି, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଯେଉଁ ପ୍ରଶ୍ନଟି ଆସିଛି ପିଲାମାନେ, ପରିବେଶ ଶିକ୍ଷାର ସଫଳତା ପାଇଁ ଶିକ୍ଷକଙ୍କର ଭୂମିକା କ'ଣ ରହିଛି? ପରିବେଶ, ଆମର ଯେଉଁ ପରିବେଶ ଶିକ୍ଷାର ସକ୍ସେସ୍ ପାଇଁ ଶିକ୍ଷକଙ୍କର କ'ଣ ଭୂମିକା ରହିଛି ପ୍ରଶ୍ନ। ଉତ୍ତର ହେଉଛି, ପରିବେଶ ଶିକ୍ଷା ପାଇଁ ଶିକ୍ଷକଙ୍କର ଦାୟିତ୍ୱ ଅନେକ, ଠିକ୍ ଅଛି। ସେ ଯେଉଁ କାମ ଗୁଡ଼ିକ କରିଥାଏ ସେଗୁଡ଼ିକ ଆମେ ତଳେ ଆଲୋଚନା କରିଛୁ। ଦେଖ, ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାମାନଙ୍କୁ ଡାକି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା ଦେବା ଆବଶ୍ୟକ। ତେଣୁ ପିଲାମାନେ ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଡକ୍ଟର, ନର୍ସ, ସମସ୍ତଙ୍କୁ ଡାକିକି କ'ଣ କରାଯିବ ନା ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯିବ, ସ୍ୱାସ୍ଥ୍ୟ ସମ୍ପର୍କରେ ସେମାନେ କହିବେ। ତ ଇଏ କାମଟି କ'ଣ କାହାର? ଶିକ୍ଷକଙ୍କର। ଶିକ୍ଷକ ସେମାନଙ୍କୁ ଡାକି ଆଣିକି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବେ। ଇଏ ହେଉଛି ଶିକ୍ଷକଙ୍କର ଦାୟିତ୍ୱ ପ୍ରଥମ। ତାପରେ ଦେଖ, ପରିବେଶ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ଆୟୋଜନ କରିବା ସହିତ ପିତାମାତାଙ୍କୁ ଏଥିରେ ଭାଗ ନେବାର ସୁଯୋଗ ଦେବା ଆବଶ୍ୟକ। ତେଣୁ ଶିକ୍ଷକ କ'ଣ କରିବେ? ବିଦ୍ୟାଳୟରେ ବା ବିଦ୍ୟାଳୟ ବାହାରେ କ'ଣ କରିବେ ନା ପରିବେଶ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜନ କରିବେ ଏବଂ ସେଥିରେ ଯେଉଁ ପିତାମାତାମାନେ ଅଛନ୍ତି ସେମାନଙ୍କୁ ଭାଗ ନେବା ପାଇଁ କହିବେ। ତାପରେ ଦେଖ, ତୃତୀୟ ଦାୟିତ୍ୱଟି ହେଉଛି ଶିକ୍ଷକଙ୍କର, ଶିକ୍ଷକ ନିଜେ ପରିଷ୍କାର ରହିବା ସହିତ ଅନ୍ୟମାନଙ୍କୁ ଏ ବିଷୟରେ ତାଲିମ ପ୍ରଦାନ କରିବେ। ତେଣୁ ପିଲାମାନେ ଶିକ୍ଷକ ପ୍ରଥମେ ପରିଷ୍କାର ରହିବା ଦରକାର, ତେବେ ଯାଇ ସିନା ଛାତ୍ରଛାତ୍ରୀମାନେ ଜାଣିବେ। ତେଣୁ ଏଠି କ'ଣ କୁହାଯାଇଛି ନା ଶିକ୍ଷକ ପ୍ରଥମେ ପରିଷ୍କାର ପରିଚ୍ଛନ୍ନ ରହିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି ପରିଷ୍କାର ପରିଚ୍ଛନ୍ନ ବିଷୟରେ ପିଲାମାନଙ୍କୁ ଶିଖାଇବା ସହିତ ବିଭିନ୍ନ ପ୍ରକାର ତାଲିମ ମଧ୍ୟ ଦେବେ।
ନେକ୍ସଟ ଦେଖ, ବୃକ୍ଷଲତାର ଉପକାରିତା ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇ ସେମାନଙ୍କୁ ବୃକ୍ଷରୋପଣରେ ନିୟୋଜନ କରିବେ। ଚତୁର୍ଥ ପଏଣ୍ଟ ହେଉଛି ଶିକ୍ଷକର ଯେଉଁ ଦାୟିତ୍ୱ ରହିଛି ବା ଭୂମିକା ରହିଛି ଯେ ପ୍ରଥମେ ଆମର ବୃକ୍ଷଲତାର ଯେଉଁ ଉପକାରିତା ଗୁଡ଼ିକ ରହିଛି ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ସାରିଲା ପରେ ସେମାନଙ୍କୁ ଆହୁରି ଉତ୍ସାହିତ କରିବେ, ବୃକ୍ଷରୋପଣ କରିବେ ଏବଂ ସେଥିରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବେ। ପଞ୍ଚମ ପଏଣ୍ଟ ହେଉଛି ଦେଖ, ଶିକ୍ଷାର୍ଥୀମାନଙ୍କୁ ନିଜ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଅନ୍ୟମାନଙ୍କର ପରିବେଶକୁ ପରିଷ୍କାର ରଖିବା ପାଇଁ ପ୍ରେରଣା ଯୋଗାଇବା ଉଚିତ। ତେଣୁ ପିଲାମାନେ ଦେଖ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଏମିତି ବି ଶିଖାଇବେ ଯେ ସେମାନଙ୍କର ଘରଦ୍ୱାର ବା ନିଜ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ତା ସହିତ ଅନ୍ୟମାନଙ୍କର ପରିବେଶ କିପରି ପରିଷ୍କାର ପରିଚ୍ଛନ୍ନ ରହିବ ସେମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ତାଲିମ ମଧ୍ୟ ଦେବେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ରହୁଛି ଦେଖ, ଆବଦ୍ଧତା କହିଲେ କ'ଣ ବୁଝ? ଏଇ ପ୍ରଶ୍ନଟି ବହୁତ ଥର ପରୀକ୍ଷାରେ ଆସିଛି। ଏ ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିନିଅ। ଏହା ଅପଚୟ ସହିତ କିପରି ସମ୍ପର୍କିତ ରହିଛି? ଦେଖ, ଆବଦ୍ଧତା ଆଉ ଅପଚୟ ସହିତ କ'ଣ ସମ୍ପର୍କ ରହିଛି? ଦେଖ, କୌଣସି ଏକ ପିଲାକୁ ଯଦି ନିର୍ଦ୍ଦିଷ୍ଟ ଶିକ୍ଷାସ୍ତର ଅତିକ୍ରମ କରିବାକୁ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ଲାଗେ, ତେବେ ସେଇ ଅଧିକ ସମୟକୁ ସଂକ୍ଷେପରେ ଆମେ କ'ଣ କହିବା? ଆବଦ୍ଧତା। ସପୋଜ ଆମେ ଏ କ୍ଲାସ୍ର ଗୋଟେ ପିଲାକୁ ଆମେ କ'ଣ କଲେ, ପ୍ରଥମ ଶ୍ରେଣୀରେ ଆମେ ତାକୁ 3 ବର୍ଷ ରଖିଦେଲେ, ଠିକ୍ ଅଛି, 3 ବର୍ଷ ରଖିଦେଲେ, କିନ୍ତୁ ପ୍ରଥମ ଶ୍ରେଣୀରେ ସେ ମାତ୍ର ଗୋଟିଏ ବର୍ଷରେ ଯାହା ଶିଖିବା କଥା, ଠିକ୍ ଅଛି, ସେସବୁ ଶିଖିଲେ ସେ 2 କ୍ଲାସ୍କୁ ଯିବ, ଠିକ୍ ଅଛି, ଦ୍ୱିତୀୟ ଶ୍ରେଣୀକୁ ଯିବ। କିନ୍ତୁ ଏଠି କ'ଣ ହେଉଛି ନା ଗୋଟିଏ ବର୍ଷରେ ସେ ସବୁ ଶିଖିପାରିଲା ନାହିଁ, ତେଣୁ ବାଧ୍ୟ ହେଇକି ସେଇ ପ୍ରଥମ ଶ୍ରେଣୀରେ 2 ବର୍ଷ ବା 3 ବର୍ଷ ରହିଗଲା। ତେଣୁ ଯେତିକି ବର୍ଷ ପଢ଼ିବା କଥା ତାଠୁ ଅଧିକ ସମୟ ଲାଗିଲା। ତେଣୁ ଏଥିପାଇଁ ତାକୁ କୁହାଯାଏ କ'ଣ? ଆବଦ୍ଧତା ବୋଲି କୁହାଯାଏ। ଆବଦ୍ଧ ହେଇକି ରହିଲା। ତ ସମୟଠାରୁ ଯଦି ଅଧିକ ସମୟ ଲାଗିଲା, ତାହେଲେ ସେହି ଅଧିକ ସମୟକୁ ସଂକ୍ଷେପରେ ଆମେ କ'ଣ କହୁ? ଆବଦ୍ଧତା। ଏହା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସରତାର ବିରାଟ ପ୍ରତିବନ୍ଧକ। ଅନଗ୍ରସର ଅର୍ଥାତ୍ ଛାତ୍ରଛାତ୍ରୀମାନେ ଅଗ୍ରସର ହେଇପାରିବେ ନାହିଁ, ଏହା ଅନଗ୍ରସର ହେଇକି ରହିବେ, ଠିକ୍ ଅଛି। ଆବଦ୍ଧତା ଭଳି ଅପଚୟ ମଧ୍ୟ ଏ କ୍ଷେତ୍ରରେ ପ୍ରଧାନ ପ୍ରତିବନ୍ଧକ। ନିର୍ଦ୍ଧାରିତ ସମୟରେ ଶିକ୍ଷାର ସ୍ତର ଅତିକ୍ରମ କରିବା ପୂର୍ବରୁ କୌଣସି ଏକ ଶିକ୍ଷାର୍ଥୀ ପାଠପଢ଼ା ଛାଡ଼ି ଚାଲିଗଲେ ଉଭୟ ସମୟ ଓ ଅର୍ଥ ନଷ୍ଟ ହୋଇଥାଏ। ତେଣୁ ପିଲାମାନେ ଦେଖ, ଯଦି ପ୍ରଥମ ଶ୍ରେଣୀର ପିଲାଟି ପାଠ ପଢ଼ା ନ ସରି ଯଦି ସେ ପ୍ରଥମ ଶ୍ରେଣୀରେ ଯଦି ପାଠପଢ଼ା ଛାଡ଼ିଦେଲା ଆଉ ଆସିଲା ନାହିଁ, ତାହେଲେ ଆମେ ତାକୁ କ'ଣ କହିବା? ଅପଚୟ ବୋଲି କହିବା। ଆଉ ଯଦି ସେଇ ପ୍ରଥମ ଶ୍ରେଣୀର ପାଠ ଜାଣିବା ପାଇଁ ଯଦି ଜଣେ ପିଲା ଗୋଟିଏ ବର୍ଷରୁ ଅଧିକ ସମୟ ଲାଗିଲା, ତାକୁ ଆମେ କ'ଣ କହିବା? ଆବଦ୍ଧତା ବୋଲି କହିବା। ଇଏ ହେଉଛି ଆବଦ୍ଧତା, ଇଏ ହେଉଛି ଅପଚୟ। ଅପଚୟ ମାନେ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀରେ ପଢ଼ୁଥିବା ସମୟରେ ଯଦି ସେ ପାଠପଢ଼ା ବନ୍ଦ କରିଦେଲା, ଆସିଲା ନାହିଁ, ତାକୁ ଆମେ କହିବା ଅପଚୟ। ଏବଂ ଆବଦ୍ଧତା ହେଉଛି ଗୋଟିଏ ଶ୍ରେଣୀରେ ଯେତିକି ସମୟରେ ପାଠ ଶିଖିବା କଥା ସେଇ ପାଠକୁ ଶିଖିବା ପାଇଁ ଅଧିକ ସମୟ ଯଦି ଲାଗିଲା, ତାହେଲେ ତାକୁ କହିବା ଆମେ ଆବଦ୍ଧତା ବୋଲି କହିବା। ତ ପିଲାମାନେ ଦେଖ, ନିର୍ଦ୍ଧାରିତ ସମୟରେ ଶିକ୍ଷାର ସ୍ତର ଅତିକ୍ରମ କରିବା ପୂର୍ବରୁ କୌଣସି ଏକ ଶିକ୍ଷାର୍ଥୀ ପାଠପଢ଼ା ଛାଡ଼ି ଚାଲିଗଲେ ଉଭୟ ସମୟ ନଷ୍ଟ ଆଉ ଅର୍ଥ ନଷ୍ଟ ମଧ୍ୟ ହୋଇଥାଏ, ଠିକ୍ ଅଛି। ନେକ୍ସଟ ଦେଖ, ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ବାଳିକାମାନଙ୍କର ନାମଲେଖା ସଂଖ୍ୟା କମ୍ ହେବାର କାରଣ ଉଲ୍ଲେଖ କର। ଦେଖ, ଓଡ଼ିଶାରେ ଯେଉଁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଯେଉଁ ଗାର୍ଲସ ମାନେ ବା ବାଳିକାମାନେ ନାମ ଲେଖିବା ସଂଖ୍ୟା କମିଯାଉଛି କାହିଁକି, ତାର ମୁଖ୍ୟ କାରଣ କ'ଣ? ଦେଖ ପିଲାମାନେ, ସେ କାରଣ ଗୁଡ଼ିକୁ ନିମ୍ନରେ ଆଲୋଚନା କରାଯାଇଛି। ପିତାମାତାଙ୍କର ନାରୀ ଶିକ୍ଷା ପ୍ରତି ବିମୁଖ। ତେଣୁ ପିଲାମାନେ, ଯଦି ବାପା ମା ଯଦି ନାରୀ ଶିକ୍ଷା ବିଷୟରେ ଯଦି ଜାଣିଥାନ୍ତେ, ନାରୀ ଶିକ୍ଷା ଉପରେ ଯଦି ଅବଗତ ହୋଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ, ଠିକ୍ ଅଛି, ନିଶ୍ଚିତ ଭାବରେ ପିତାମାତା ତାଙ୍କର ପିଲାମାନଙ୍କୁ ବା ବାଳିକାମାନଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟରେ ନାମ ଲେଖାଇବେ କି ନାହିଁ? ନିଶ୍ଚିତ ଭାବରେ ଲେଖାଇବେ। ତେଣୁ ଇଏ ହେଉଛି ବହୁତ ବଡ଼ ସମସ୍ୟା। ତ ପିତାମାତାମାନେ ବାଳିକାମାନଙ୍କୁ ଶିକ୍ଷା ଦେବା ପାଇଁ ବିମୁଖ, ତେଣୁ ସେମାନଙ୍କୁ ଗୃହ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ତାପରେ ଦେଖ, ପରବର୍ତ୍ତୀ ଯେଉଁ ସମସ୍ୟା ରହିଛି, ପିତାମାତାଙ୍କର ଅଭାବ।
ଇଏ ଯେଉଁ ମୁଖ୍ୟ ଅଭାବ ହେଉଛି, ଯେଉଁ ବାପା ମାଆଙ୍କର ଆର୍ଥିକ ଅଭାବ ରହିଛି, ଯାହାଫଳରେ କ'ଣ ସମସ୍ୟା ସୃଷ୍ଟି ହେଉଛି ନା ସେମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଟଙ୍କା ନଥାଏ। ଅନେକ ପରିବାର ଦୁଃଖରେ ଏବଂ ଖାଦ୍ୟ ନ ପାଇ ହଇରାଣ ହେଉଛନ୍ତି। ଠିକ୍ ଅଛି, ସେମାନେ ପିଲାମାନଙ୍କର ଆବଶ୍ୟକତା ପୂରଣ କରିପାରନ୍ତି ନାହିଁ, ତେଣୁ ବିଦ୍ୟାଳୟକୁ ଛାଡ଼ନ୍ତି ନାହିଁ। ତେଣୁ ପିତାମାତାଙ୍କର ଏଇ ଯେଉଁ ଅଭାବ ରହିଛି, ଇଏ ମଧ୍ୟ ଏକ ମୁଖ୍ୟ କାରଣ, ଯେଉଁଟାକି କ'ଣ କରିଥାଏ ନା ଓଡ଼ିଶାରେ ଯେଉଁ ପ୍ରାଥମିକ ଶିକ୍ଷାରେ ଯେଉଁ ବାଳିକାମାନେ ପାଠ ପଢ଼ିବା କ୍ଷେତ୍ରରେ ସେମାନେ ପଛେଇ ଯାଆନ୍ତି। ସ୍ୱତନ୍ତ୍ର ବିଦ୍ୟାଳୟର ଅଭାବ, ଦେଖ ମାନେ ସ୍ପେଶିଆଲ ଏଜୁକେସନ୍ ବା ସ୍ପେଶିଆଲ ସ୍କୁଲ ଅଭାବ ପାଇଁ କ'ଣ ହେଉଛି ନା ବାଳିକାମାନେ ପାଠ ପଢ଼ି ପାରୁନାହାନ୍ତି। ବାଳିକାମାନେ ବାଳକମାନଙ୍କ ସଙ୍ଗରେ ପଢ଼ିବା ପାଇଁ ଅନିଚ୍ଛୁକ, ତେଣୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ଅଭାବ ଅଛି, ଯାହା କମ୍ ନାମଲେଖାରେ ସୁଯୋଗ ସୃଷ୍ଟି କରୁଛି। ତେଣୁ ଯେଉଁ କ୍ଷେତ୍ରରେ ମାନେ ଯେଉଁ ଅଞ୍ଚଳରେ ବାଳିକାମାନେ ବାଳକମାନଙ୍କ ସହିତ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତ ସେ କ୍ଷେତ୍ରରେ କେବଳ ସ୍ପେଶିଆଲ ସ୍କୁଲ ଦରକାର, ଯେଉଁଠିକି କେବଳ ବାଳିକାମାନେ ହିଁ ପାଠ ପଢ଼ିବେ। ତ ସେ କ୍ଷେତ୍ରରେ କ'ଣ ହେବ? ତ ସେ କ୍ଷେତ୍ରରେ ସ୍ୱତନ୍ତ୍ର ବିଦ୍ୟାଳୟ ରହିବା ଦରକାର। କିନ୍ତୁ ସ୍ୱତନ୍ତ୍ର ବିଦ୍ୟାଳୟର ଅଭାବ ପାଇଁ ଇଏ ସମସ୍ୟାଟି ସୃଷ୍ଟି ହେଉଛି, କ'ଣ ନା ବାଳିକାମାନେ ପାଠ ପଢ଼ିବା ପାଇଁ ଆସୁନାହାନ୍ତି। ଠିକ୍ ଅଛି, ଏ ସମସ୍ୟା ଦ୍ୱାରା। ତ ପିଲାମାନେ, ଏତିକି ସମସ୍ୟା ଥିଲା ଯେଉଁଟାକି ଓଡ଼ିଶାରେ ବାଳିକାମାନେ ନାମ ଲେଖାଇବା ପାଇଁ ଚାହୁଁନାହାନ୍ତି ଏଇସବୁ କାରଣ ପାଇଁ। ନେକ୍ସଟ ଦେଖ, ପ୍ରାଥମିକ ଶିକ୍ଷାରେ ଅପଚୟ କହିଲେ କ'ଣ ବୁଝ? ୟାର କୌଣସି ଏକ କାରଣ ଲେଖ। ଦେଖ ପିଲାମାନେ, ଅପଚୟ କହିଲେ ତ ମୁଁ ବୁଝେଇଦେଲି, କିନ୍ତୁ ଏଇ ଅପଚୟ କାହିଁକି ହେଉଛି ତାର କାରଣ କହିବା ପାଇଁ କହିଛନ୍ତି। ଦେଖ ଏଠି କହିଛି ଯେ ପ୍ରାଥମିକ ସ୍ତରରେ ନିର୍ଦ୍ଧାରିତ ଶିକ୍ଷା ଅବଧି ଶେଷ କରିବା ପୂର୍ବରୁ ପିଲାମାନଙ୍କର ବିଦ୍ୟାଳୟ ପରିତ୍ୟାଗ କରିବାକୁ ଶିକ୍ଷାରେ ଅପଚୟ କୁହାଯାଏ। ଠିକ୍ ଅଛି, ଦେଖ, ପ୍ରାଥମିକ ସ୍ତରରେ ନିର୍ଦ୍ଧାରିତ ଶିକ୍ଷା ଅବଧି ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଜଣେ ପିଲା ପାଠ ପଢ଼ୁଛି, ତାର ଗୋଟିଏ ବର୍ଷରେ ତାର ପ୍ରଥମ ଶ୍ରେଣୀ ସରିବ, କିନ୍ତୁ ସେଇ ପ୍ରଥମ ଶ୍ରେଣୀ ସରିବା ପୂର୍ବରୁ ସେ କ'ଣ କରେ ନା ବିଦ୍ୟାଳୟ ପରିତ୍ୟାଗ କରେ, ବିଦ୍ୟାଳୟକୁ ଆସେ ନାହିଁ। ତ ୟାକୁ କୁହାଯାଏ ସଂକ୍ଷେପରେ ଅପଚୟ ବୋଲି କୁହାଯାଏ। ଏହାର ଗୋଟିଏ ମୁଖ୍ୟ ଶିକ୍ଷାଗତ କାରଣ ହେଲା ପିଲାମାନଙ୍କର ଜୀବନ ଓ ଆବଶ୍ୟକତା ଠାରୁ ବିଚ୍ଛିନ୍ନ ଅନୁପଯୋଗୀ ବିଦ୍ୟାଳୟ ଶିକ୍ଷା ପାଠ୍ୟକ୍ରମ ଏବଂ ଉପଯୁକ୍ତ ବିଦ୍ୟାଳୟର ଭିତ୍ତିଭୂମି ଏବଂ ଶିକ୍ଷାଦାନ ଓ ଶିକ୍ଷଣ ସୁବିଧା ସୁଯୋଗର ଅଭାବ ପାଇଁ ସେ କ'ଣ କରୁଛି ନା ବିଦ୍ୟାଳୟ ପରିତ୍ୟାଗ କରୁଛି। ତ ଦେଖ, ଜଣେ ପିଲା କାହିଁକି ପାଠ ପଢ଼ିବା ପାଇଁ ଆସୁନାହିଁ, ତ ତା'ର ମୁଖ୍ୟ କାରଣ ଯଦି ଆମେ ଦେଖିବା, ଗୋଟେ ବିଦ୍ୟାଳୟ ଯଦି ଅଛି, ସେ ବିଦ୍ୟାଳୟର ମାନେ ଆଟ୍ରାକ୍ଟିଭ୍ ନାହିଁ, ବିଦ୍ୟାଳୟଟା ସେତେ ସୁନ୍ଦର ହେଇନଥିବ। ତାପରେ ବିଦ୍ୟାଳୟରେ ଯେଉଁ ପାଠପଢ଼ା ଯେଉଁ ମେଥଡ଼ରେ ପଢ଼ାଯାଉଛି, ସେ ମେଥଡ଼ଟି ସେତେ ଆଟ୍ରାକ୍ଟିଭ୍ ନଥିବ, ପିଲାକୁ ସେତେ ଆକର୍ଷିତ କରୁନଥିବ। ତାପରେ ଆଉ କ'ଣ ସମସ୍ୟା ରହିବ ନା ବିଦ୍ୟାଳୟରେ ଯେଉଁ ପାଠ ପଢ଼ାଯାଉଛି ବା ପାଠ୍ୟକ୍ରମ ଯେଉଁ ରହୁଛି, ତାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ହୋଇନଥିବ। ତ ଏସବୁ କାରଣ ପାଇଁ କ'ଣ ହେଉଛି, ପିଲାମାନେ ପାଠ ପଢ଼ିବା ପାଇଁ ଆସୁନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କଳାପଟା ଅଭିଯାନର ଭୂମିକା ଲେଖ। ଇଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ପିଲାମାନେ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହିଛି, ଭଲ ଭାବରେ ଦେଖିନିଅ। ନୂତନ ଜାତୀୟ ଶିକ୍ଷାନୀତି 1986ରେ କଳାପଟା ଅଭିଯାନ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତ ସରକାର ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଓ ଗୁଣାତ୍ମକ ବିକାଶ ପାଇଁ କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସେଗୁଡ଼ିକ ହେଉଛି କ'ଣ ନା ଶିକ୍ଷା କେନ୍ଦ୍ରିକ ଓ କ୍ରିୟା କେନ୍ଦ୍ରିକ ବ୍ୟବସ୍ଥା। ତାପରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ ସର୍ବନିମ୍ନ ଆବଶ୍ୟକ ଶିକ୍ଷାଦାନ ଉପକରଣ ଯୋଗାଣ। ତାପରେ ଦେଖ, ଜଣେ ଶିକ୍ଷୟିତ୍ରୀଙ୍କୁ ମିଶାଇ 2 ଜଣ ଶିକ୍ଷକ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ରହିବେ। ଠିକ୍ ଅଛି। ତାପରେ ଦେଖ, ଶିକ୍ଷା ବର୍ଷର ବିଭିନ୍ନ ଋତୁରେ ବ୍ୟବହାର କରିବା ପାଇଁ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ପ୍ରଶସ୍ତ ବାରଣ୍ଡା ଓ 2ଟି ବଡ଼ ଶ୍ରେଣୀ ଗୃହ ନିର୍ମାଣ ବ୍ୟବସ୍ଥା ହେବ। ତାପରେ ଦେଖ, ବାଳକ ବାଳିକାମାନଙ୍କ ପାଇଁ ପୃଥକ ପୃଥକ ପ୍ରସାଧନ ନିର୍ମାଣ ବ୍ୟବସ୍ଥା କରାଯିବ। ଠିକ୍ ଅଛି। ତ ଏସବୁ ହେଉଛି କ'ଣ ନା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏଇ ଯେଉଁ କଳାପଟା ଯୋଜନା ଯେଉଁ ଆସିଥିଲା, କଳାପଟା ଅଭିଯାନ, ଏଇ କଳାପଟା ଅଭିଯାନ ମାଧ୍ୟମରେ ଏଇସବୁ ଫେସିଲିଟି, ଶିକ୍ଷା କେନ୍ଦ୍ରିକ, କ୍ରିୟା କେନ୍ଦ୍ରିକ, ଆଉ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟକୁ ସର୍ବନିମ୍ନ ଆବଶ୍ୟକ ଶିକ୍ଷାଦାନ ଉପକରଣ ରହିବ, ଏସବୁ ସୁବିଧା ସବୁ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଲକ୍ଷ୍ୟ ହାସଲ ନ ହୋଇପାରିବାର 5ଟି କାରଣ ଦେଖ। ଏ ଯେଉଁ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଯେଉଁ ସାର୍ବଜନୀକରଣ ଯେ ଥିଲା, ତ ତ ସେଇ ସାର୍ବଜନୀନକରଣ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ତାହା ଓଡ଼ିଶାରେ ଫଳପ୍ରଦ ହେଇପାରିନଥିଲା। ତ ତା'ର ପାଞ୍ଚଟି କାରଣ କ'ଣ ଦେଖ। ପ୍ରଥମ କାରଣ ହେଉଛି, ଦେଖ, ଓଡ଼ିଶା ଏକ ଗରିବ ରାଜ୍ୟ ଓ ରାଜ୍ୟବାସୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତେଣୁ ଇଏ ଗୋଟିଏ ମୁଖ୍ୟ କାରଣ ହେଲା। ତାପରେ ଦେଖ, ଦ୍ୱିତୀୟ କାରଣ ହେଉଛି ନିଜର ପିଲାଙ୍କୁ ବିଦ୍ୟାଳୟକୁ ନ ପଠାଇ ଗୃହ କାର୍ଯ୍ୟରେ ଲଗାଇବା। ବହୁତ ଫ୍ୟାମିଲି ଅଛନ୍ତି, ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ପଠାନ୍ତି ନାହିଁ, ସେମାନେ ନିଜ ଘର କାମରେ ଲଗାଇ ଦିଅନ୍ତି। ତାପରେ ଦେଖ, ଅନ୍ଧବିଶ୍ୱାସ ରଖି ଝିଅମାନଙ୍କୁ ଶିକ୍ଷା ପାଇଁ ବିଦ୍ୟାଳୟକୁ ନ ପଠାଇବା। ଯେଉଁ ଉପାନ୍ତ ଏରିଆ ଅଛନ୍ତି ବା ଯେଉଁଟାକି ଆମର ଡିସକନେକ୍ଟେଡ଼ ଏରିଆ ଅଛି, ଯେଉଁଟାକି ଆମର ଓଡ଼ିଶାର କିଛି ଅଞ୍ଚଳ ରହିଛି ଯେଉଁମାନେ କି ସମାଜ ସହିତ ସେମାନେ ଜଡ଼ିତ ନୁହନ୍ତି, ସମାଜରୁ ଦୂରେଇକି ଅଛନ୍ତି, ତ ସେଇ ଲୋକମାନେ ସେମାନେ ଅନ୍ଧବିଶ୍ୱାସରେ ଜଡ଼ିତ ହେଇକି ସେମାନେ କ'ଣ ହେଉଛି, ଝିଅ ପିଲାମାନଙ୍କୁ ବିଦ୍ୟାଳୟ ଶିକ୍ଷା ପାଇଁ ପଠାନ୍ତି ନାହିଁ। ତାପରେ ପରବର୍ତ୍ତୀ ସମସ୍ୟା ହେଉଛି ଗ୍ରାମ୍ୟ ବିଦ୍ୟାଳୟରେ ନ ପଢ଼ାଇ ପବ୍ଲିକ୍ ସ୍କୁଲରେ ପଢ଼ାଇବା। ତେଣୁ ଦେଖ, କିଛି ସମସ୍ୟା ରହିଛି, ମାନେ ଗାଁ ବିଦ୍ୟାଳୟରେ ନ ପଢ଼ାଇକି ସେମାନେ କ'ଣ ପ୍ରାଇଭେଟ୍ ସ୍କୁଲରେ, ପବ୍ଲିକ୍ ସ୍କୁଲରେ ପଢ଼ାଇବେ, ଇଏ ମଧ୍ୟ ମୁଖ୍ୟ କାରଣ। ତାପରେ ଦେଖ, ସରକାରୀ ଆର୍ଥିକ ସାହାଯ୍ୟ ପର୍ଯ୍ୟାପ୍ତ ନୁହେଁ। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରୀ ତରଫରୁ ଯେତିକି ଆର୍ଥିକ ସାହାଯ୍ୟ ଆସୁଛି, ସେ ସାହାଯ୍ୟ ପର୍ଯ୍ୟାପ୍ତ ହେଇପାରୁନାହିଁ। ତେଣୁ ଯାହାଫଳରେ ପ୍ରାଥମିକ ଶିକ୍ଷାର ଯେଉଁ ସାର୍ବଜନୀନକରଣର ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ଓଡ଼ିଶାରେ ଫଳପ୍ରଦ ହେଇପାରିଲା ନାହିଁ। ତେଣୁ ଏଇ ପାଞ୍ଚଟି କାରଣ ଥିଲା। ଠିକ୍ ଅଛି। ତ ପିଲାମାନେ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ପିଲାମାନେ, କାହିଁକି ନା ଏଜୁକେସନର ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି 3 ମାର୍କ ବା 4 ମାର୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଇଏ ବହୁତ ହେଲ୍ପଫୁଲ୍ କରିବ ପିଲାମାନେ। ତେଣୁ ଏଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଭାବରେ ଦେଖିନିଅ, ବୋର୍ଡ଼ ଏକ୍ଜାମରେ ଯଦି ଭଲ ମାର୍କ ଆଣିବା ପାଇଁ ଚାହୁଁଛ। ଠିକ୍ ଅଛି। Thank you so much. Thanks for watching this video. Thank you.